ସମାଧାନ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା। ତମକୁ କଣ ଦେଇଛି ନା 2y plus 9 equals to 4। First ଆମେ ଏଥିରେ କଣ କରିବା ନା ସମୀକରଣ ଚିହ୍ନ ଦେଇକି ଆମେ ଜ୍ଞାତ ରାଶିକୁ ଗୋଟେ ପଟେ ରଖିବା ଆଉ ଅଜ୍ଞାତ ରାଶିକୁ ଗୋଟେ ପଟେ ରଖିବା। ତାହେଲେ ଅଜ୍ଞାତ ରାଶି ରଖିଲେ 2y equals to 4 କୁ 4 ରଖିଲେ, ଏଠି ଯୋଉ 9 ଟା ଏଠି ପ୍ଲସ୍ ହେଇଛି, ଏପଟକୁ ଆସିଲେ କଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ 2y equals to 4 minus 9। ତାହେଲେ 2y equals to 4 9 ଗଲେ କେତେ ହବ? 5। ଯେହେତୁ ବଡ଼ ସଂଖ୍ୟା 9 ଅଛି, ତାର ସାଇନ୍ ମାଇନସ୍, ତେଣୁ ରହିଲା ମାଇନସ୍ 5। ତାହେଲେ y ର ଭ୍ୟାଲୁ କେତେ ହବ ନା ମାଇନସ୍ 5। ଏଠି ଦୁଇଟା ଗୁଣ ହେଇଛି y ରେ, ଏପଟକୁ ଆସିଲେ କଣ ହବ? ହରଣ ହବ। ତାହେଲେ ବାହାରିଗଲା କେତେ? Y equals to minus 5 by 2। ସେମିତି ଆମେ ଦୁଇ ନମ୍ବରଟା ଦେଖିବା। 5x by 3 plus 2 by 5 equals to 1। ଏଠି ବି ଆମେ ସେମିତି କରିବା, ଜ୍ଞାତ ରାଶିକୁ ଗୋଟେ ପଟେ ରଖିବା, ଅଜ୍ଞାତ ରାଶିକୁ ଗୋଟେ ପଟେ ରଖିବା। ତାହେଲେ ଲେଖିଲେ 5x by 3 equals to 1 minus, ଏଠି ମାଇନସ୍ କଣ ପାଇଁ ଦେଲେ? ଏଠି 2 by 5 ଏଠି ପ୍ଲସ୍ ହେଇଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ 2 by 5। ତାହେଲେ ଆକୁ ଯଦି ଆମେ ସମାଧାନ କରିବା କେତେ ହବ? ଏଠି ଦେଖ, 1 ତଳେ କିଛି ନାହିଁ ମାନେ 1 ଅଛି, ଆର ଲସାଗୁ ନେଇଗଲେ 5, ତାହେଲେ 1 ର ହେଲେ କେତେ ହବ? 5 ଇଣ୍ଟୁ 1 5 ହେଇଗଲା। ମାଇନସ୍ ଚିହ୍ନକୁ ମାଇନସ୍ ରହିଲା, ପୁଣି 5କୁ 5 ରହିଲେ 1, 2 ରେ ଗଲେ 2, ତାହେଲେ ଆସିଲା କେତେ? 5 2 ହେଲେ 3 ବାଇ 5। ତାହେଲେ 5x by 3 equals to 3 by 5। ତାହେଲେ x ର ଭ୍ୟାଲୁ କେମିତି ପାଇବା? X equals to 3 by 5 ରହିଲା ଇଣ୍ଟୁ ଏଠି ତିନିଟା କଣ ହେଇଛି? ହରଣ ହେଇଛି, ଏପଟକୁ ଆସିଲେ ଗୁଣନ ହେଇଯିବ। ଏ ପାଞ୍ଚଟା କଣ ହେଇଛି? ଗୁଣନ ହେଇଛି x ରେ, ଏପଟକୁ ଆସିଲେ ହରଣ ହେଇଯିବ। ତାହେଲେ x ର ଭ୍ୟାଲୁ କେତେ ପାଇଲେ? 3 3 9, 5 5 25। ପାଇଲେ, ସମାଧାନ ହେଇଗଲା। ତାପରେ 3 ନମ୍ବରଟା ଦେଖିବା। 3 ନମ୍ବର କଣ ଦେଇଛି? X plus 7 by 2x minus 5 equals to 1 by 3। ଏଠି ପିଲାମାନେ ଦେଖିଥିବା ଦେଇଛି କଣ ନା ବଜ୍ର ଗୁଣନ ପ୍ରଣାଳୀରେ ଆମେ ସମାଧାନ କରିବା। ତାହେଲେ ବଜ୍ର ଗୁଣନ ମାନେ କଣ ନା ଏଇ ତିନିଟାକୁ ନେଇକି ୟା ସହିତ ଗୁଣିବା ଆଉ 1 କୁ ଆ ସହିତ ଗୁଣିବା। ତାହେଲେ ହବ କେତେ? 3 କୁ ଯଦି ଆମେ ଆ ସହିତ ଗୁଣିକି ଦେଖିବା, 3 whole into x plus 7 equals to ଚିହ୍ନ ଦେବା, ଏଇ ପଟଟାକୁ ନେଇକି ପୁଣି 1 ସହିତ ଗୁଣିବା, ତାହେଲେ ହବ କେତେ? 1 whole into 2x minus 5। ତାହେଲେ ବଜ୍ର ଗୁଣନ ହେଲା। ବର୍ତ୍ତମାନ ଆକୁ ସମାଧାନ କରିବା। 3 କୁ x ସହିତ ଗୁଣିବା, 3x plus 3 କୁ ପୁଣି 7 ସହିତ ଗୁଣିବା 24, ପ୍ଲସ୍ ପୁଣି 1 କୁ ଗୁଣିବା, ହବ କେତେ? 2x minus 5। ସେମିତି ଅଜ୍ଞାତ ରାଶି ଗୋଟେ ପଟକୁ ନେଇ ଆସିବା। 3x ରହିଲା, ଏଠି 2x, ଏପଟକୁ ଆସିଲେ ହେବ ମାଇନସ୍ 2x। ଏଠି ସାଇନ୍ କିଛି ନାହିଁ ମାନେ ଏଠି ପ୍ଲସ୍ ଚିହ୍ନ ଅଛି, ସେମିତି ପ୍ଲସ୍ ଚିହ୍ନ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍। ତାପରେ ଏପଟେ ଅଛି କେତେ? ମାଇନସ୍ 5। ଏଠି 21 ଏପଟେ ପ୍ଲସ୍ ହେଇଛି, ଏପଟକୁ ଆସିଲେ ହେଇଯିବ ମାଇନସ୍ 21। ତାହେଲେ 3x ରୁ 2x ଗଲେ କେତେ ହବ? X equals to, ଦେଖ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଦୁଇଟା ଯାକ ମିଶାଣ ହବ, ହବ କେତେ? 26। ବଡ଼ ସଂଖ୍ୟା ଚିହ୍ନ କେତେ ଅଛି? ମାଇନସ୍। ତା ସାଇନ୍ ଯେହେତୁ ମାଇନସ୍ ଅଛି, ଏଠି ରହିବ ମାଇନସ୍। ତାହେଲେ ଆନ୍ସର ପାଇଗଲେ କେତେ? X equals to minus 26। ବର୍ତ୍ତମାନ ସେମିତି 4 ନମ୍ବରଟା ଦେଖିବା। 4 ନମ୍ବର କଣ ଦେଇଛି ନା x whole into x plus 1 equals to x plus 5 whole into x plus 7 minus 9। Question ଏତିକି ଦେଇଛି, ଏଥିରେ ଆମେ ସମାଧାନ କରିବା ଆଉ x ର ମୂଲ୍ୟ ବାହାର କରିବା। ତାହେଲେ କେମିତି ବାହାର କରିବା? ସବୁଠି ଆମେ ସମୀକରଣ ଚିହ୍ନ ଦଉଥିବା, କାହିଁକିନା ଏଠି ସମାନ ଚିହ୍ନ ଅଛି। ଆକୁ ଆମେ ବ୍ରାକେଟକୁ ଖୋଲିଦେବା। ଖୋଲିଲେ କେତେ ହବ? X କୁ x ସହିତ ଗୁଣିଲେ ହବ x square plus x କୁ 1 ସହିତ ଗୁଣିଲେ ହବ x equals to, ପୁଣି ଏଇ ଦୁଇଟାକୁ ଆମେ ସମାଧାନ କରିବା। ତାହେଲେ x କୁ x ସହିତ ଗୁଣିଲେ କେତେ ହବ? X square. ପୁଣି x କୁ 7 ସହିତ ଗୁଣିଲେ ହବ ପ୍ଲସ୍ 7x। ପୁଣି 5 କୁ x ସହିତ ଗୁଣିବା, ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରଖି 5x ହବ, 5x। ପୁଣି 5 କୁ 7 ସହିତ ଗୁଣିବା, କେତେ ହବ? 7 ପଞ୍ଚା 35। ତାପରେ ମାଇନସ୍ 9 9 କୁ ମାଇନସ୍ 9 ରହିବ। ବର୍ତ୍ତମାନ ଆକୁ ସମାଧାନ କରିବା। ଦେଖ, ଏଠି ଏ ସ୍କୋୟାର ଅଛି, ଏଠି ବି ଏ ସ୍କୋୟାର ଅଛି।
ତାହେଲେ ଏଠି କ'ଣ ହବ? X square x square କଟିଯିବ। ତାହେଲେ ରହିଲା କେତେ ନା x equals to 7x plus 5x plus 35 minus 9। 35 minus 9 କୁ ବି ଆମେ ଏଇଠି ସମାଧାନ କରିକି ଲେଖିଦେବା। କେତେ ହବ? 15 5 ଗଲେ 26 ଆସିଯିବ, ହେଲା 26। ପୁଣି x କୁ ଆମେ ଗୋଟେ ପଟକୁ ନେଇ ଆସିବା। ତାହେଲେ x plus 7x ଅଛି, ଏପଟକୁ ଆସିଲେ ମାଇନସ୍ 7x ହେଲା। 5x ବି ପ୍ଲସ୍ ରେ ଅଛି, ଏପଟକୁ ଆସିଲେ ମାଇନସ୍ 5x equals to 26। ତାହେଲେ ସମାଧାନ କରିଦେବା। ଏଠି କେତେ ହେଇଯିବ? 7 5 12, x minus 12x equals to 26। ତାହେଲେ କେତେ ହବ? ମାଇନସ୍ 11x। ଏଠି x ମାନେ କେତେ? 1x। ତାହେଲେ 12 ଏକ ଗଲେ କେତେ? 11। ବଡ଼ ସଂଖ୍ୟା ଚିହ୍ନ ଅଛି କ'ଣ? ମାଇନସ୍, ତେଣୁ ମାଇନସ୍ 11x equals to 26। ତାହେଲେ x equals to 26 minus 26 by 11। ଆଉ ଏ ମାଇନସଟା ଆମେ ଏପଟକୁ